ଫୁକେଟ୍ ଦିଲ୍ଲୀ ଏୟାର ଇଣ୍ଡିଆ ବିମାନ ଘଟଣାକୁ ନେଇ ସ୍ପଷ୍ଟୀକରଣ ଦେଇଛନ୍ତି ଏୟାର ଇଣ୍ଡିଆ ସିଇଓ। ଏୟାର ଇଣ୍ଡିଆର ସିଇଓ କ୍ୟାମ୍ପବେଲ୍ ୱିଲସନ୍ ସିଭିଲ୍ ଏଭିଏସନ୍ ମନ୍ତ୍ରାଳୟ ଏବଂ ଡିଜିସିଏର ବରିଷ୍ଠ ଅଧିକାରୀମାନଙ୍କୁ ଭେଟିବା ପରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏୟାର ଇଣ୍ଡିଆ ପକ୍ଷରୁ ଏହି ଘଟଣାର ତଦନ୍ତ କିପରି ଚାଲିଛି ଏବଂ ସ୍ଥିତିକୁ କିପରି ସମ୍ଭାଳା ଯାଉଛି, ସେ ସମ୍ପର୍କରେ ସେ ମନ୍ତ୍ରଣାଳୟ ଓ ମନ୍ତ୍ରୀ ରାମମୋହନ ନାଇଡୁଙ୍କୁ ଅପଡେଟ୍ ପ୍ରଦାନ କରିଛନ୍ତି। ଏୟାର ଇଣ୍ଡିଆ ଯାତ୍ରୀଙ୍କ ସୁରକ୍ଷାକୁ ସର୍ବାଧିକ ପ୍ରାଥମିକତା ଦିଏ ଏବଂ ନିୟାମକ ସଂସ୍ଥାଗୁଡ଼ିକୁ ସମ୍ପୂର୍ଣ୍ଣ ସହଯୋଗ କରୁଛି ବୋଲି ସେ ଦୋହରାଇଛନ୍ତି ସ୍ପଷ୍ଟୀକରଣରେ। ଗତ 4 ଅଗଷ୍ଟ 2026ରେ ଥାଇଲାଣ୍ଡର ଫୁକେଟ୍‌ରୁ ନୂଆଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆର AI 2379 ବିମାନଟି 36,000 ଫୁଟ ଉଚ୍ଚତାରେ ଉଡ଼ୁଥିବା ସମୟରେ ବିମାନର ଟର୍ବୁଲାନ୍ସ ସୃଷ୍ଟି ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ ବିମାନର ମୁଖ୍ୟ ପାଇଲଟଙ୍କର ଉଡ଼ାଣ ପରବର୍ତ୍ତୀ ଡୋପ୍ ଟେଷ୍ଟରେ ମାରିଜୁଆନା ପଜିଟିଭ୍ ଆସିବା ପରେ ଘଟଣା ଆହୁରି ଗମ୍ଭୀର ହୋଇପଡ଼ିଛି।
Just giving an update on the status of the investigation. Excuse me, people. Excuse me, I need to reach my car.
Sir, Did the minister say anything regarding the incident?
Excuse me. Excuse me. Excuse me. That's not for me to say. I think that's up to him to give an update. Thank you, folks.
ଫୁକେଟ୍ ଦିଲ୍ଲୀ ଏୟାର ଇଣ୍ଡିଆ ବିମାନ ଘଟଣାକୁ ନେଇ ସ୍ପଷ୍ଟୀକରଣ ଦେଇଛନ୍ତି ଏୟାର ଇଣ୍ଡିଆ ସିଇଓ। ଏୟାର ଇଣ୍ଡିଆର ସିଇଓ କ୍ୟାମ୍ପବେଲ୍ ୱିଲସନ୍ ସିଭିଲ୍ ଏଭିଏସନ୍ ମନ୍ତ୍ରାଳୟ ଏବଂ ଡିଜିସିଏର ବରିଷ୍ଠ ଅଧିକାରୀମାନଙ୍କୁ ଭେଟିବା ପରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏୟାର ଇଣ୍ଡିଆ ପକ୍ଷରୁ ଏହି ଘଟଣାର ତଦନ୍ତ କିପରି ଚାଲିଛି ଏବଂ ସ୍ଥିତିକୁ କିପରି ସମ୍ଭାଳା ଯାଉଛି, ସେ ସମ୍ପର୍କରେ ସେ ମନ୍ତ୍ରଣାଳୟ ଓ ମନ୍ତ୍ରୀ ରାମମୋହନ ନାଇଡୁଙ୍କୁ ଅପଡେଟ୍ ପ୍ରଦାନ କରିଛନ୍ତି। ଏୟାର ଇଣ୍ଡିଆ ଯାତ୍ରୀଙ୍କ ସୁରକ୍ଷାକୁ ସର୍ବାଧିକ ପ୍ରାଥମିକତା ଦିଏ ଏବଂ ନିୟାମକ ସଂସ୍ଥାଗୁଡ଼ିକୁ ସମ୍ପୂର୍ଣ୍ଣ ସହଯୋଗ କରୁଛି ବୋଲି ସେ ଦୋହରାଇଛନ୍ତି ସ୍ପଷ୍ଟୀକରଣରେ। ଗତ 4 ଅଗଷ୍ଟ 2026ରେ ଥାଇଲାଣ୍ଡର ଫୁକେଟ୍‌ରୁ ନୂଆଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆର AI 2379 ବିମାନଟି 36,000 ଫୁଟ ଉଚ୍ଚତାରେ ଉଡ଼ୁଥିବା ସମୟରେ ବିମାନର ଟର୍ବୁଲାନ୍ସ ସୃଷ୍ଟି ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ ବିମାନର ମୁଖ୍ୟ ପାଇଲଟଙ୍କର ଉଡ଼ାଣ ପରବର୍ତ୍ତୀ ଡୋପ୍ ଟେଷ୍ଟରେ ମାରିଜୁଆନା ପଜିଟିଭ୍ ଆସିବା ପରେ ଘଟଣା ଆହୁରି ଗମ୍ଭୀର ହୋଇପଡ଼ିଛି।
Just giving an update on the status of the investigation. Excuse me, people. Excuse me, I need to reach my car.
Sir, Did the minister say anything regarding the incident?
Excuse me. Excuse me. Excuse me. That's not for me to say. I think that's up to him to give an update. Thank you, folks.